ତୁ ଯଦି ଭାବୁଥାଉ ଏମିତି ପରିସ୍ଥିତିରେ ପକେଇଦେଲେ ମୁଁ ସବୁ କଥା ଭୁଲିଯିବି, ତାହେଲେ ତୁ ଭୁଲ ଭାବୁଛୁ। ତୁ ଯେକୌଣସି ପରିସ୍ଥିତି ସୃଷ୍ଟି କଲେ ମୁଁ ମୋ ଶପଥ ଭୁଲିଯିବିନି କି ତତେ କ୍ଷମା କରିଦେବିନି। ମୁଁ ଖାଲି ମୋ ଆଇମା ଆଉ ମୋ ପରିବାର ପାଇଁ ମନ୍ଦିର ଭିତରକୁ ଯାଉଛି, କିନ୍ତୁ ତୋର ଆଉ ମୋ ଭିତରେ ଯେଉଁ ଜିଦି ଥିଲା, ଯେଉଁ ସମ୍ପର୍କ ଥିଲା, ତାହା ରହିଛି ଆଉ ରହିଥିବ। ସେଥିରେ କିଛି ବି ପରିବର୍ତ୍ତନ ହେବନି।
ନନ୍ଦିନୀ, ତମେ ଏଇଠି ଅପେକ୍ଷା କର, ମୁଁ ଯାଇ ସମସ୍ତଙ୍କୁ ଡାକି ଆଣୁଛି।
ନନ୍ଦିନୀ, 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 ନନ୍ଦିନୀ।
ଆଇମା, ଏଠି ନନ୍ଦିନୀ କୋଉଠୁ ଆସିବେ? ତମେ ହୋସରେ ଅଛ ତ?
ନନ୍ଦିନୀ, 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 ନନ୍ଦିନୀ।
ଆଇମା।
ନନ୍ଦିନୀ, ସୋନାଲି, ମୋ ନନ୍ଦିନୀ ଏଇଠି କୋଉଠି ଅଛି? ଏଇଠି କୋଉଠି ଅଛି ମତେ ଲାଗୁଛି।
ଆଇମା, ଆଇମା, ଧୈର୍ଯ୍ୟ ଧର, ନନ୍ଦିନୀ ଏଇଠି କୋଉଠି ବି ନାହାନ୍ତି।
ନା ନା, ତୁ ଜାଣିନୁ ସୋନାଲି, ତୁମେ ଜାଣିନ ମୋ ନନ୍ଦିନୀ ଏଇଠି କୋଉଠି ଅଛି। ହଁ, ମତେ ଲାଗୁଛି ନନ୍ଦିନୀ।
ଆଇମା।
ନନ୍ଦିନୀ।
ତମକୁ ବହୁତ ଖୋଜୁଥିଲେ। ସେ କେମିତି ଜାଣିଲେ ତମେ ଏଇଠିକି ଆସୁଛ ବୋଲି?
ତମ ଦି ଜଣଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତତେ ଦେଖିବା ପାଇଁ ମନ ବହୁତ ଚାହୁଁଥିଲା। ତତେ ଛାତିରେ ଚାପି ଧରି ମୁଁ କି ଖୁସି ପାଇଲି ସେ କଥା ତୁ ବୁଝିପାରିବୁନି ନନ୍ଦିନୀ।
ମତେ ବି ଆଇମା।
ସୁଜାତା ଟିଭି ଆଗରେ ବସିଛି, ହେଲେ ଯାହା ଜଣାପଡ଼ୁଛି ତା ମନ ଯାଇ ଆଉ କୋଉଠି। କ'ଣ ଭାବୁଛ କି ସୁଜାତା? ମୋ ସାଙ୍ଗରେ ତ ବାହାରକୁ ବୁଲିବାକୁ ଗଲନି, ଏବଂ ମୁଁ ଦେଖୁଛି ଘରେ ବି ତମର ମନ ଲାଗୁନି। କଥା କ'ଣ ସବୁ ଠିକ୍ଠାକ୍ ତ?
ତମକୁ ନା ଚିଡ଼େଇବା ପାଇଁ ଗୋଟେ ମୌକା ଦରକାର। ଆରେ ଟିଭିରେ ଭଲ ପ୍ରୋଗ୍ରାମ ଦଉନି, ସେଥିପାଇଁ ଚ୍ୟାନେଲ ଚେଞ୍ଜ କରିକି ଦେଖୁଛି। କ'ଣ ହେଲା, ଦେଖିବିନି?
ଆରେ ନାଇଁ ନାଇଁ, ମୋ କହିବା କଥା ଯଦି ଏତେ ବୋର୍ ହେଉଛ ମୋ ସାଙ୍ଗରେ କଥା ହେଉନ, ନହେଲେ ଚାଲ ଗୋଟେ କାମ କରିବା, ସିନେମା ଦେଖିକି ଆସିବା।
ବାବୁ, କାରଖାନାରୁ କେହି ଜଣେ ଦେଖା କରିବାକୁ ଆସିଛନ୍ତି ଆପଣଙ୍କୁ।
ତମକୁ ମୋର ବହୁତ କଥା କହିବାର ଅଛି। ମୁଁ ଚାହୁଁଛି କେତେ କଥା କହିଯିବାକୁ, ହେଲେ ସେ ଡାହାଣୀ ନନ୍ଦିନୀ ତମକୁ କି କିମିଆ କରୁଛି କେଜାଣି। ତମେ ତ ମୋ କଥା ବିଶ୍ୱାସ ହିଁ କରୁନ। ତମେ ମତେ କ'ଣ ସିନେମା ଦେଖେଇବ? ଆଜିକାଲି ତ ସିଏ ସମସ୍ତଙ୍କୁ ସିନେମା ଦେଖାଉଛି। ଆଉ ଆଶ୍ଚର୍ଯ୍ୟ କଥା, କାହା ଆଖିରୁ ପର୍ଦ୍ଦା ହଟୁନି କି କେହି ଜାଣି ବି ପାରୁନାହାନ୍ତି ସେ କେତେ ବଡ଼ ଅଲକ୍ଷ୍ମୀ। ଛି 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 ଛି। ଆଉ କାଲି ତ ତା ସାରା ପରିବାର ଲୋକ ଯେଉଁ ସିନେମା ଦେଖେଇଲେ, ବାପରେ ବାପ, ଏ ତ ସବୁ ବିଖ୍ୟାତ କଳାକାର, ଗୋଟେ ଗୋଟେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ। ଏକୁ ଆରକେ ବଳିରେ ବାବା, ଯାହା ତ କରୁଥିଲା କରୁଥିଲା, ଏବେ ମୋ ପୁଅକୁ ମିଛ କହିବା ବି ଶିଖେଇଦେଲାଣି। ଆଜି ତ ମୋ ପୁଅ ତାଙ୍କ ଘରକୁ ଯାଇଛି ଯେ ସାରା ପରିବାରର ଲୋକ ତାକୁ କ'ଣ ନାଇଁ କ'ଣ ଶିଖଉଥିବେ। ହେ ମା, ମୋ ପୁଅକୁ ରକ୍ଷା କର, ଆଉ ମୋତେ ଏତେ ଶକ୍ତି ଦିଅ ଯେ ସେ ଡାହାଣୀ କବଳରୁ ମୁଁ ମୋ ପୁଅକୁ କେମିତି ରକ୍ଷା କରିପାରିବି। ହେ ଭଗବାନ, ଆଜି ତ ନନ୍ଦିନୀ ତା ଘରକୁ ଯାଇଛି, ତା ଅଲକ୍ଷ୍ମୀ ଛାଇ ପକେଇ ସେଠି ତ କିଛି ନା କିଛି ଗୋଟେ କାଣ୍ଡ କରିବ।
ଆଇମା, ଆଇମା, ତମର କ'ଣ ହେଇଛି? ମାଉସୀ କହୁଥିଲେ ତମ ଦେହ ବହୁତ ଖରାପ ହେଇଯାଇଛି।
ହଁ ନନ୍ଦିନୀ, ମେଡ଼ିସିନ ତ ଦେଇଛି, ହେଲେ ତାତି ଜମା ବି କମୁନି। ଦେହରେ ବହୁତ ଜୋରେ ଜ୍ୱର। ଆଇମା, ତମ ଦେହ ତ ଥଣ୍ଡା ଲାଗୁଛି, ଏବେ ଏତେ ଜ୍ୱର ଥିଲା।
ନନ୍ଦିନୀକି ଦେଖିଲା ପରଠୁ ମୋ ଦେହର ସବୁ ତାତି ଓହ୍ଲେଇ ଯାଇଛି। ମୁଁ ଠିକ୍ ଅଛି, ମୋ ପାଇଁ କେହି ବ୍ୟସ୍ତ ହୁଅନି, ମୋ ଦେହ ପୁରା ଭଲ ହେଇଯାଇଛି।
ମୁଁ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ତମକୁ ମୋ ଆଖି ସାମ୍ନାରୁ କାଢ଼ିବିନି। ତମେ ପୁରା ଠିକ୍ ହେଇନ, ତମେ ଆହୁରି ଦୁର୍ବଳ ହେଇଯାଇଛ ଆଇମା।
ଆଇମା, ସେସବୁ କଥା ଛାଡ଼ନ୍ତୁ, ଆଗ ଚାଲନ୍ତୁ ଆମ ଘରକୁ ଯିବା, ଆଉ ଆମ ଘରେ ବସି ଯେତେ ମନ ଇଚ୍ଛା ସେତେ ଗପିବା।
ଚାଲ, ଆସ୍ତେ ଚାଲ ଆଇମା।
ହଁ, ଚାଲ ଆଇମା, ଦେଖୁଛ ତମର କ'ଣ ଅବସ୍ଥା ହେଲାଣି। ମାନେ ମୁଁ କ'ଣ କହୁଥିଲି କି ତମ ଅବସ୍ଥା କେତେ ଖରାପ ହେଇଗଲାଣି, ତମେ କିଛି ଖାଇନ ପିଇନ, ସେଥିପାଇଁ କହୁଥିଲି। ଆମ ପାଖରେ ତ ପଇସା ପତ୍ର ବି କିଛି ନାହିଁ, ଆମେ ପୁରା ଦେବାଳିଆ ହେଇଯାଇଛୁ। ଆଉ ସେ ଗୁଣ୍ଡାମାନେ ବି ବ୍ୟାଙ୍କରୁ ସବୁ ପଇସା ଉଠେଇ ନେଇଛନ୍ତି।
ହଁ, ଠିକ କଥା ଆଇମା, ଆମ ଜ୍ୱାଇଁଙ୍କ କଥା ଆମେ କେମିତି ଟାଳି ଦେଇପାରିବା?
ହଁ ଆଇମା, ଯେତେ ଯାହା ହେଲେ ଜ୍ୱାଇଁ ପୁଅ ନା, ତମେ ଯଦି ତାଙ୍କ କଥା ନ ମାନିବ ତାଙ୍କ ମନ କଷ୍ଟ ହବନି? ଏବେ ଆମେ କୁଆଡ଼େ ଯିବାନି, ଏଇଠି ରହିବା, ଏଇ ମନ୍ଦିରରେ।
କାହିଁକି ଏମିତି ଏପଟ ସେପଟ ହଉଛ? ତମେ ଏଠି ଏମିତି ଧୁଲ ଧୁଲେଇ ଚାଲିଲେ ସେମାନେ ତ ଆସି ପହଞ୍ଚି ଯିବେନି ନା।
ଆରେ ଇଏ କି ବୁଦ୍ଧି ପିଲାମାନଙ୍କର, ମୁଁ କିଛି ବୁଝିପାରୁନି। ଆରେ ବାହାରକୁ ତ ଯାଇଛ, ମୋବାଇଲଟା ସୁଇଚ୍ ଅଫ୍ କରିବା କ'ଣ ଦରକାର? ନନ୍ଦିନୀ ଘରର ଲ୍ୟାଣ୍ଡଲାଇନ୍ ବି ଧରୁନି, ତାମାନେ ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ତମେ କୁହ, ମୋର ଚିନ୍ତା ହବନି? ଆରେ ମୁଁ ସେମାନଙ୍କ ମା, ମୋର ସେମାନଙ୍କ ପାଇଁ ଚିନ୍ତା କରିବାଟା କ'ଣ ଭୁଲ?
ଆରେ ନାଇଁ ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ସେମାନେ କ'ଣ ଆଉ ଛୋଟ ପିଲା ହେଇଛନ୍ତି ଯେ ତାଙ୍କ ପାଇଁ ଏତେ ଚିନ୍ତା କରୁଛ? ଆରେ ସ୍ୱାମୀ ସ୍ତ୍ରୀ ବାହାରକୁ ବୁଲିବାକୁ ଯାଇଛନ୍ତି, ସେମାନେ ଟିକେ ବୁଲାବୁଲି କରନ୍ତୁ।
ଆରେ ବାବା, ମୁଁ ସେଥିପାଇଁ ଚିନ୍ତା କରୁନି। ଦି ଜଣ ଯାକର ସୁଇଚ୍ ଅଫ୍ ଅଛି ମୋବାଇଲ, ମୋ ଚିନ୍ତାଟା ସେଇଠି, କାଳେ କିଛି ଅସୁବିଧା ହେଇନଥିବ ତ? ନହେଲେ ମୁଁ ବି ତ ଚାହୁଁଛି ସେମାନେ ବୁଲାବୁଲି କରନ୍ତୁ, ମଜା କରନ୍ତୁ। ନନ୍ଦିନୀ ଖୁସିରେ ରହିଲେ ତ ମୋ ପୁଅ ଖୁସିରେ ରହିବ ନା।
ତମେ ବୁଝିପାରିବନି ସୁଜାତା, ତମର ଏ କଥା ଶୁଣି ମୋତେ କେତେ ଖୁସି ଲାଗୁଛି। ଯାହା ହଉ, ନନ୍ଦିନୀ ପ୍ରତି ତମର ମନୋଭାବ ବଦଳୁଛି। ଆଠୁ ବଡ଼ ଆଉ ଖୁସିର କଥା କ'ଣ ହେଇପାରେ? ଗୋଟେ କଥା କହିବି, ଯେଉଁ ପର୍ଯ୍ୟନ୍ତ ନନ୍ଦିନୀ ଭଳି ଲକ୍ଷ୍ମୀ ଆମ ଘରେ ଅଛି, ସେ ଯାଏ ଆମର କିଛି ବି ଅଶୁଭ ହେବନି।
ଅସୁବିଧା ତ ସେଇଠି, ଯୋଉ ଯାଏ ନନ୍ଦିନୀ ଭଳି ଅଲକ୍ଷ୍ମୀ ଏ ଘରେ ଅଛି, ସେ ଯାଏଁ କିଛି ବି ଭଲ ହବନି କାହାର।
ଆପଣ ଏ କ'ଣ କହୁଛନ୍ତି ଆଇମା? ଆପଣ ଏଇଠି ରହିବେ ମନ୍ଦିରରେ? ଆଇମା, ଆପଣଙ୍କର ଏଇ ପଦକ କଥାରେ ମୋତେ ଆପଣ ପର କରିଦେଲେ। ଏତେ କିଛି ହେଇଗଲା, ହେଲେ ଆପଣ ଆମକୁ ପଦେ କିଛି କହିଲେନି, ଆଉ ଏବେ ଏଠୁ ଆମ ସାଙ୍ଗରେ ଯିବା ପାଇଁ ମନା କରିଦେଉଛନ୍ତି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପୁଅ। ମୁଁ
ପୁଅ ବୋଲି କହୁଛନ୍ତି, କିନ୍ତୁ ଆପଣ ପର ଭଳି ବ୍ୟବହାର କରୁଛନ୍ତି। ଆପଣ କ'ଣ ଭାବୁଥିଲେ ଏ କଥା ଯଦି ନନ୍ଦିନୀକୁ ଆଉ ମୋତେ କହିବେ ଆମେ ଦୁଃଖ କରିବୁ, ସେଇଥିପାଇଁ ଆପଣ କହିଲେନି? ଆପଣଙ୍କ ଦୁଃଖରେ ସାମିଲ ନ କରି ଆପଣ ଆମକୁ ଆପଣଙ୍କ ଦୁଃଖଠୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ। ଆପଣ କ'ଣ ଏତିକି ଭାବି ପାରିଲେନି ଯେ ଯେତେବେଳେ ନନ୍ଦିନୀ ଆଉ ମୁଁ ଜାଣିବୁ ଆମକୁ କେତେ କଷ୍ଟ ଲାଗିବ?
ତମେମାନେ ତ ଆଇମାଙ୍କୁ ବୁଝ, ପରିସ୍ଥିତି କ'ଣ ସେ କିଛି ବି ବୁଝୁନାହାନ୍ତି। ଗୋଟେ କାମ କର, ତମେମାନେ ବି ଆମ ସହିତ ଚାଲ, ତାପରେ ଯାଇକି ସେ ରାଜି ହେବେ। ନାଇଁ ନନ୍ଦିନୀ, ଯୋଉଟା ଆଇମାଙ୍କ ନିଷ୍ପତ୍ତି ସେଇଟା ଆମ ସମସ୍ତଙ୍କ ନିଷ୍ପତ୍ତି।
ଆପଣମାନେ ସମସ୍ତେ ଆମକୁ ପର ବୋଲି ଭାବୁଛନ୍ତି, କେମିତି କେମିତି? ଆଇମା, କାହିଁକି ଆପଣ ଆମ ସାଥିରେ ଯିବେନି? କ'ଣ ପାଇଁ? ଚାଲନ୍ତୁ ଆଇମା, ଚାଲନ୍ତୁ, ଆପଣଙ୍କ ପୁଅ ସାଥିରେ ଆପଣ ଆମ ଘରକୁ ଚାଲନ୍ତୁ, ଚାଲନ୍ତୁ। ମୁଁ ଆଉ ଗୋଟେ ପଦ ବି ଆପଣଙ୍କ ମୁହଁରୁ କିଛି ବି ଶୁଣିବା ପାଇଁ ଚାହୁଁନି। ଚାଲନ୍ତୁ ପ୍ଲିଜ୍।
ଚାଲ ଆଇମା, ପ୍ଲିଜ୍।
ଆଇମା, ଯଦି ଆମର ଏମିତି କିଛି ହେଇଥାନ୍ତା ତାହେଲେ ଆପଣ କ'ଣ ଆମକୁ ଆପଣଙ୍କ ଘରକୁ ଡାକିନଥାନ୍ତେ?
ନିଶ୍ଚୟ ଡାକିଥାନ୍ତି, ହେଲେ ବାବା ଆମ ଭଳି ଅବସ୍ଥା ତମର କେବେ ହବନି। କାହିଁକି ନା ତମମାନଙ୍କ ପାଖରେ ମୋ ଲକ୍ଷ୍ମୀ ପ୍ରତିମା ନନ୍ଦିନୀ ଅଛି। ମୋ ପାଇଁ ତମେ ପୁଅଠୁ ଅଧିକା ବାପା, କିନ୍ତୁ ଏକଥା ସତ ଯେ ତମେ ନନ୍ଦିନୀର ସ୍ୱାମୀ, ଆମ ଜ୍ୱାଇଁ, ଆଉ ଆମ ସଂସ୍କାରରେ ତମଠୁ କିଛି ନବା ପାପଠୁ କିଛି କମ୍ ନୁହେଁ। କାହିଁକି ତମେ ଆମକୁ ପାପରେ ଭାଗିଦାର କରିବାକୁ ଚାହୁଁଛ? ଝିଅର ବାପଘର ଲୋକ ଯଦି ସମସ୍ତେ ଯାଇ ତା ଶାଶୁ ଘରେ ରୁହନ୍ତି, ତାହେଲେ ସବୁଯାକ ସମ୍ମାନ ତାଙ୍କର ଆସି ଜୋତା ତଳେ ରହିଯିବ ବାବା।
ପ୍ଲିଜ୍ ଆଇମା, ନନ୍ଦିନୀ ଆଉ ଚନ୍ଦନ ଠିକ୍ କହୁଛନ୍ତି। ତମେ ଖାଲି ତମ ସମ୍ମାନ ଦେଖୁଛ, ତାଙ୍କ ମନ କଥା ଟିକେ ବୁଝ। ଚାଲ ଆଇମା, ତାଙ୍କ ମନ ରଖିବା ପାଇଁ ଚାଲ। ଆମେ କୋଉଠି ସବୁଦିନ ରହୁଛେ ଯେ ତାଙ୍କ ଘରେ? ଦିନେ ଦି ଦିନ ପାଇଁ ଚାଲ ଆଟଲିଷ୍ଟ। ଅଲଗା ବ୍ୟବସ୍ଥା ହେଲା ଯେ ଆମେ ତାଙ୍କ ଘରେ ରହିଯିବା, ତାପରେ ଆମେ ପଳେଇବା।
ତୁ ବୁଝିପାରିବୁନି ଆସୁ, ଜୀବନ ସାରା ପଇସା ପତ୍ର ନୁହେଁ, ମୁଁ ଖାଲି ଇଜ୍ଜତ କମେଇଛି ମା। ଆଉ ପଇସା ପତ୍ର ବିନା ତ ମଣିଷ ବଞ୍ଚି ଯାଇପାରିବ, ହେଲେ ସାରା ଜୀବନ ଯେଉଁ ଇଜ୍ଜତ ଟିକ କମେଇଛି ସେତକ ଯଦି ଚାଲିଯିବ ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି ମା।